ମାହାଙ୍ଗା ବିଜେପି ନେତା ହତ୍ୟା ମାମଲାରେ ଗିରଫ ସଂଖ୍ୟା 6କୁ ବୃଦ୍ଧି। ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କଟକ ଗ୍ରାମାଞ୍ଚଳ ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ 5 ଜଣ। ଆମେରିକାରେ ଟ୍ରମ୍ପ ସମର୍ଥକଙ୍କ ଉନ୍ମୁକ୍ତ କାଣ୍ଡ। ବାଇଡେନଙ୍କ ବିଜୟକୁ ବିରୋଧ କରି ୟୁଏସ୍ କ୍ୟାପିଟାଲ ଗ୍ରାଉଣ୍ଡ ଭିତରକୁ ଧସେଇ ପଶିବାକୁ ଉଦ୍ୟମ। ଅଜଣା ବ୍ୟକ୍ତିଙ୍କ ଗୁଳିମାଡ଼ରେ ଜଣେ ମହିଳାଙ୍କ ମୃତ୍ୟୁ। ୱାଶିଂଟନରେ କର୍ଫ୍ୟୁ ଜାରି। କରୋନା ଟିକାକରଣ ପୂର୍ବରୁ ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ସେପଟେ ଆସନ୍ତାକାଲି 700 ଜିଲ୍ଲାରେ ଅନ୍ତିମ ପର୍ଯ୍ୟାୟ ଡ୍ରାଏ ରନ୍। 40 ଦିନରେ ପହଞ୍ଚିଲା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ଲୋୟର ପିଏମଜିରେ ଜାରି ରହିଛି ପ୍ରତିବାଦ। ବିନା କାରଣରେ ପୋଲିସ ହଇରାଣ କରୁଥିବା ଅଭିଯୋଗ କରି କ୍ୟାପିଟାଲ ଥାନା ଘେରାଉ। ଲିଙ୍ଗରାଜ ଦର୍ଶନ ପାଇଁ ଦରକାର ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ସମସ୍ତଙ୍କୁ ସ୍କ୍ରିନିଂ କରି ମନ୍ଦିର ଭିତରକୁ ଛଡ଼ାଯିବ। ସେପଟେ କରୋନା କଟକଣା ପରେ ଆଜି ଖୋଲିବ କଟକ ସହରର ସମସ୍ତ ମନ୍ଦିର। କେରଳରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଆଜିଠୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ପ୍ରଭାବିତ ଅଞ୍ଚଳରେ 10,000 ପକ୍ଷୀଙ୍କୁ ମାରିବାକୁ ନିର୍ଦ୍ଦେଶ। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କାଉ ମଡ଼କକୁ ନେଇ ବଢୁଛି ଚିନ୍ତା। ଏବଂ ଯୁବତୀଙ୍କ ପାଇଁ ସୁରକ୍ଷା କବଚ। ଜୟପୁରର ଇଞ୍ଜିନିୟରିଂ ଛାତ୍ର ଶିଶିର ମଲ୍ଲିକ ତିଆରି କଲେ ସେଫ୍ଟି ବେଲ୍ଟ। ମୋବାଇଲ ଦ୍ୱାରା ହେବ ପରିଚାଳିତ। ଛୁଇଁବା କ୍ଷଣି ଚାଲିବ, ବାଜିବ ସାଇରନ୍। ବେଲ୍ଟରେ ଜିପିଏସ୍ ଥିବାରୁ ଜାଣିହେବ ଠିକଣା।